ନବରଙ୍ଗପୁର ମାଓ କ୍ୟାମ୍ପରେ ଅନେକ ଆପତ୍ତି ଜନକ ସାମଗ୍ରୀ ମିଳିବା ପରେ ମାଓ କ୍ୟାମ୍ପର ଅସଲ ଚିତ୍ର ପଦାକୁ ଆସିଥିଲା। କିଭଳି ଛୋଟ ଛୋଟ ଆଦିବାସୀ ଝିଅଙ୍କୁ ନିଜ ଦଳରେ ସାମିଲ କରାଯିବା ସହିତ ଯୌନ ନିର୍ଯାତନା ଦିଆଯାଉଥିଲା, ତାହା ପଦାକୁ ଆସିଥିଲା। ଆଜି କ୍ୟାମେରା ଆଗରେ ଏକଥା ବଖାଣିଛନ୍ତି ମାଲକାନଗିରିରେ ଆତ୍ମସମର୍ପଣ କରିଥିବା କିଛି ମହିଳା ମାଓବାଦୀ। ଏପରିକି ମହିଳା ଏବଂ ପୁରୁଷ ମାଓବାଦୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରେ ବିବାହ ପାଇଁ ସ୍ଥିର ହୋଇଗଲେ ସେମାନଙ୍କୁ ନସବନ୍ଦୀ କରାଯାଏ ବୋଲି କହିଛନ୍ତି। ଆତ୍ମସମର୍ପଣ କରିଥିବା କିଛି ମହିଳା ମାଓବାଦୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ନବରଙ୍ଗପୁର ଜିଲ୍ଲାରେ ମାଓ କ୍ୟାମ୍ପରେ ଆପତ୍ତିଜନକ ସାମଗ୍ରୀ ମିଳିବା ପରେ ମାଓ କ୍ୟାମ୍ପରେ ନିର୍ଯାତନାର ଚିତ୍ର ପଦାକୁ ଆସିଥିଲା। ମାଓ କ୍ୟାମ୍ପରେ ମୁଖ୍ୟତଃ ମହିଳା ମାଓବାଦୀଙ୍କୁ କିଭଳି ନିର୍ଯାତନା ଦିଆଯାଉଛି ତାହା ପଦାକୁ ଆସିଥିଲା। ଆମ ସହିତ ମାଲକାନଗିରିରେ ମଧ୍ୟ କିଛି ମହିଳା ମାଓବାଦୀ ଅଛନ୍ତି, ଯେଉଁମାନେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ଫେରିଛନ୍ତି। କିଛି ଦିନ ପୂର୍ବରୁ ସେମାନେ ମାଓ ସଂଗଠନରେ ସାମିଲ ଥିଲେ। ତାଙ୍କଠୁ ପଚାରି ବୁଝିବା, ପ୍ରକୃତରେ ମାଓ ସଂଗଠନରେ ସାମିଲ ଥିଲେ, କିଭଳି ତାଙ୍କୁ ସେଠି ନିର୍ଯାତନା ଦିଆଯାଉଥିଲା, କିଭଳି ତାଙ୍କୁ ରଖାଯାଉଥିଲା, କିଭଳି ସେମାନେ ମାଓ ସଂଗଠନରେ ସାମିଲ ହେଲେ, ପୁରା ତାଙ୍କର ମୁହଁରୁ ଶୁଣିବା। କ'ଣ କହିବେ, ବର୍ତ୍ତମାନ ମାଓ ସଂଗଠନରେ ସାମିଲ ହେଲେ, କେତେ ବୟସ ହୋଇଥିଲା? ତାପରେ ମାଓ କ୍ୟାମ୍ପରେ ଯେଉଁ ସିନିୟର ମାଓବାଦୀ ଥିଲେ, କୁହାଯାଉଛି ତେଲୁଗୁ ମାଓବାଦୀମାନେ ସେଠି ଲିଡର ଥିଲେ ଯେଉଁ ମାଓ କ୍ୟାମ୍ପରେ, କିଭଳି ତୁମକୁ ଦେଖୁଥିଲେ?
ସାର୍, ଦେଖବାକୁ ଭଲ ଦେଖୁଥିଲେ ସାର୍। ଏମିତି ମାନେ ଏମିତି ମଝିରେ ମଝିରେ ଏମିତି ହେଉଥିଲା, ଏମିତି ଝିଅମାନ ଉପରେ ଏମିତି ଅତ୍ୟାଚାର, ଆମର ଉପରେ ନାହିଁ ଯେ ଆଉ ଅଲଗା ଅଲଗା ଜାଗାରେ ଏମିତି ହେଉଥିଲା। ସେଇଟା ମାନେ ଆମେ ପେପରରେ ଏମିତି କେଉଁଠି କେଉଁଠି ଦେଖିକିନା ଏମିତି ଆମର ଉପରେ ବି ଏମିତି ହେଇଥିବ ହବ ବୋଲିକିନା ପଲାଇ ଆସିଲୁ ସାର୍।
କେତେ ବୟସରେ ତମେ ଯାଇଥିଲ ମାଓ ସଂଗଠନରେ?
ମୁଁ 15 ବର୍ଷ ହେଇଥିଲା ସାର୍।
କେମିତି ଗଲ ମାଓ ସଂଗଠନରେ?
ଆମର ପଟେ ତ ଆମର ଛତିଶଗଡ଼ ସାର୍। ଏମିତି 2016ରେ ସଲଭା ଜୁଡ଼ୁମ ଏମିତି ହେଇକିନା ମୁଁ ପୁରା ରହିବା ପାଇଁ ଘର ନାହିଁ କି ଏମିତି ଖାଇବା ପାଇଁ ଖାଦ୍ୟ ନାହିଁ, ଏମିତି ଅବସ୍ଥାରେ ହେଇକିନା ମୁଁ ସେପଟେ ପଲାଇଲି।
ମାଓ କ୍ୟାମ୍ପରେ ଯେଉଁ ଲିଡର ମାନେ ଥିଲେ, ସେମାନେ କେଉଁ ଦେଶର ଲିଡର, କେଉଁ ରାଜ୍ୟର ଲିଡର ଥିଲେ? ବର୍ତ୍ତମାନ ସେ ଯାହା କୁହାଯାଉଛି ତେଲୁଗୁ ଲିଡର ମାନେ ବର୍ତ୍ତମାନ ମାଓ କ୍ୟାମ୍ପରେ ସେମାନେ ଲିଡରସିପ୍ କରୁଥିଲେ। ପ୍ରକୃତରେ କ'ଣ ତେଲୁଗୁ ଲିଡର ମାନେ କରୁଥିଲେ ନା ସ୍ଥାନୀୟ ଲିଡର ମାନଙ୍କ ଇସାରାରେ ଚାଲୁଥିଲା, ପ୍ରକୃତରେ କ'ଣ?
ନାଇଁ ସାର୍, ସେମିତି ଲିଡର କୋଉ ଲିଡର ବି ସେମିତି ମାନେ ଅତ୍ୟାଚାର କରିବା ଲୋକ କୋଉ ଲିଡର ବି ସେମିତି ତାଙ୍କ ପାଖରେ ଚଳିବ ସାର୍। ତେଲୁଗୁ ଲିଡର ଆକା ବୋଲି ନାହିଁ, ସମସ୍ତେ ଲୋକ ସେଠି ମିଶିକିନା ଥିବେ ତ ସେତିକି ଲୋକର ଭିତରେ ସେମିତି ଦୁର୍ଘଟଣା ଘଟିବ।
ଆଉ ଜଣେ ମହିଳା କ୍ୟାଡର ମାଓବାଦୀ ଅଛନ୍ତି ଯିଏ ଆତ୍ମସମର୍ପଣ କରିଛନ୍ତି, ପଚାରି ବୁଝିବା। ଆମେ ଶୁଣୁଥିଲୁ ଯେ ଏବେ ବି ଆପଣ ମା ହୋଇପାରୁନାହାନ୍ତି, ପ୍ରକୃତ କ'ଣ, କାହିଁକି ମା ହୋଇପାରୁନାହାନ୍ତି?
ନାଇଁ ସାର୍, ଏଟା କୋଉଠି କୋଉଠି ଅଲଗା ଅଲଗା ରାଜ୍ୟରେ ସେମିତି ଥିଲା ଏକା। ମୁଇଁ ମିଶା ଶୁଣିଲି ଏକା ଏମିତି ଥିଲା ବୋଲି, ମାତ୍ର ଆମର ଉପରେ ଏମିତି ତା ଘଟଣା ନାଇଁ। ମାତ୍ର ଏମିତି ଦେଖିକିନା ମୁଇଁ ମିଶା ଏଠି ରହିଲେ ମିଶା ଏମିତି ଏକା ହବ ବୋଲି ମୁଇଁ ମିଶା ପଲାଇକିନା ଆଇଲି ସାର୍।
ନାଇଁ, କୁହାଯାଉଛି ଯେ ଆପଣ ସ୍ୱାମୀ ବି ମାଓବାଦୀ ଥିଲେ, ମାଓ କ୍ୟାମ୍ପରୁ ଭଲ ପାଇବା ହୋଇଥିଲା, ପ୍ରେମ ହୋଇଥିଲା, ତାପରେ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ଆପଣ ସ୍ୱାମୀକୁ ନସବନ୍ଦୀ କରିବା ଯୋଗୁଁ ବର୍ତ୍ତମାନ ମା ହୋଇପାରୁନାହାନ୍ତି। ଏଇ ଯେଉଁ ଖବର ଥିଲା, ପ୍ରକୃତରେ କ'ଣ ହେଇଛି ଏଇଟା?
ତାକୁ ସେଠି ମୁଇଁ ବାଇବାଟା ମୁଇଁ ଚିନ୍ତା କରୁନାହିଁ, ମାତ୍ର ଏଇଠି ଆଇଲା ବେଲେ ମୁଇଁ ସବୁ ସାର୍ ମନକେ କହିଲା କେ ସବୁ ଆମର ଲୋକ ମିଶା କହିଲା, ସେଟା ଶୁଣିକିନା ମୁଇଁ ଏଠି ହଇ ବାଇଲେ ଭଲ ବଞ୍ଚିବି ବୋଲି ବାଇଲି ସାର୍। ସେଠି ପାର୍ଟିରେ ସାର୍ ସେଟା ବାଇଲେ ମିଶା ପିଲା ଛୁଆ ହବ ନାହିଁ, ସେଠି ରହିଲେ ମିଶା ଲାଭ ନାହିଁ ବୋଲି ମୁଇଁ ଭାବିକିନା ପାର୍ଟି ଛାଡ଼ିକିନା ଆସିକିନା ଗାମରେ ଯାଇକିନା ବାଇକିନା ବଞ୍ଚିବି ବୋଲି ଆଇଲି ସାର୍।
ଯେଉଁମାନେ ବିବାହ କରିବାକୁ ଚାହିଁବେ ମାଓବାଦୀମାନେ, ସେ କ୍ୟାମ୍ପରେ ତାଙ୍କୁ ଅପରେସନ୍ କରାଯାଉଥିଲା। କି ଆଉ ଜଣେ ମହିଳା ମାଓବାଦୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାଓ କ୍ୟାମ୍ପରେ କେତେ ବର୍ଷ ଥିଲେ? ଆଉ ଯେଉଁ କୁହାଯାଉଛି ମାଓ କ୍ୟାମ୍ପରେ ନିର୍ଯାତନାର କଥା ଉଠୁଛି, ବର୍ତ୍ତମାନ କ'ଣ ଆପଣଙ୍କ ଅଭିଜ୍ଞତା କ'ଣ ରହିଛି?
ମୁଁ ଯେ 2010ରେ ଯାଇ 2012ରେ ଆସିଲି ସାର୍। ମୁଁ 3 ବର୍ଷ ପାର୍ଟି କାମ କଲି। ମୁଁ ଜାଣିବା କଥା ମାନେ ଏବେ 12 ଲୋକ କ୍ୟାଡର ମାନେ ଆସିବେ, 12 12 ମାନେ ବଡ଼ ବଡ଼ ଲୋକମାନେ କ୍ୟାଡର ମାନେ ଆସି କରିକିନା ଏବେ ଯାହା ବୁଝିନଥିବ ସେମାନଙ୍କୁ ଟିକେ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରିବେ, ଚେଷ୍ଟା ବି କରୁଛନ୍ତି। ହେଲେ ବି ଜବରଦସ୍ତି ସେମାନଙ୍କୁ ଇଏ କରୁଛନ୍ତି। ହେଲେ ଗୋଟେ ଜାଗାରେ ସେମିତି ହେବ ନାହିଁ, ବାହାରେ କେଉଁଠି କେଉଁଠି ହେଉଛି। 12 ଲୋକ ଆସିଲେ ଏବେ ଆନ୍ଧ୍ରା ତେଲୁଗୁ ଲୋକ ବଡ଼ ବଡ଼ କ୍ୟାଡର ମାନେ ଆସିଲେ ସେ ପରିସ୍ଥିତି କରିବେ, ଜବରଦସ୍ତି କରିକିନା ଡରା ବିଡରା କରିବେ। ହେଲେ ସେଟା ସେ ଯୁଗରେ ଦେଖି କରିକିନା ଆମେ ବି ଶୁଣିଲୁ, ଆମେ ବି ଜାଣିଲୁ ଯେ ସେ ବଢ଼ିଆ ବି ଆମକେ ବି କରିପାରନ୍ତି, ଏମିତି ଜାଗା ମାନେ ରହୁଛି ବୋଲିକିନା ଆମେ ସେଟା ଦେଖିକିନା ପଳାଇ ଆସିଛୁ।
ମହିଳା ମାଓବାଦୀ ଛୋଟ କେଡର ଯୋଗୁଁ ତାଙ୍କୁ ସାମାନ ବୁହାଯାଉଥିଲା ଏବଂ ଯେଉଁମାନେ ବିବାହ କରିବାକୁ ଚାହିଁବେ ତାଙ୍କୁ ନସବନ୍ଦୀ କରାଯାଉଥିଲା। ଏଭଳି ଅନେକ ନିର୍ଯାତନା ଦିଆଯାଉଥିଲା। ମୁଖ୍ୟତଃ ବାହାର ରାଜ୍ୟର ଅର୍ଥାତ୍ ତେଲୁଗୁ କେଡର ମାଓବାଦୀମାନେ ନିର୍ଯାତନା ଦେବାର ଅଭିଯୋଗ ସିଧାସଳଖ କରିଛନ୍ତି ଏହି ମହିଳା ମାଓବାଦୀମାନେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।